ନୂଆ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସାର୍, ସେ ତ ଜଷ୍ଟ ଆସିକି କହିଥିଲେ ଯେ ଅଗଷ୍ଟ 15 ତାରିଖ ଦିନ ଆମର ଓଡ଼ିଶାରେ ମଦ ପୁରା ବନ୍ଦ କରିଦିଆଯିବ। ଏବେ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, କିନ୍ତୁ ମଦ ଏବେ ବନ୍ଦ ହେଇନାହିଁ। ଆହୁରି ମଦ ବହୁତ ଜୋରରେ ବିକ୍ରି ଚାଲିଛି। ମୁଖ୍ୟମନ୍ତ୍ରୀ ଯେ ନିଜ ମୁହଁରେ କହିଥିଲେ, ଆରେ ମୁଁ କହୁଛି ମଦ ଓଡ଼ିଶାରୁ ବନ୍ଦ ହେବ, ଶହେ ଶହେ ଗ୍ୟାରେଣ୍ଟି, ଛାତିରେ ହାତ ପିଟିକି କହୁଥିଲା। ମଦ ବନ୍ଦ ହେଲା ନାହିଁ କାହିଁକି? କୁହନ୍ତୁ, କୁହନ୍ତୁ। ହେଲେ ଡିଜେ ଖାଲି ବନ୍ଦ କରିବ। ତ ଭାଇମାନେ, ତ ଏବେ ତ ଗଣେଶ ପୂଜା ଭସାଣି ସରିତେ ଆସିଲାନି। ତ ମୁଁ ଯେତେବେଳେ ମୋବାଇଲ ଖୋଲି ପକେ, ସବୁବେଳେ ମୁଁ ମୋବାଇଲ କି ସେ ଓଟିଭି ନ୍ୟୁଜ୍ ଦେଖେ ସବୁବେଳେ। ମୁଁ ଗଣେଶ ପୂଜାରେ ଡିଜେ ବଜେଇ ପାରିବନି ବୋଲି ମନା କରିଥିଲେ ଆମ ପୁଲିସ ବାଲା। ଏବେ ଗଣେଶ ପୂଜା ସରିଗଲାନି, ଭସାଣି ବି ସହିତ କହିବାକୁ ଗଲେ ସରିତେ ଆସିଲାନି। ତ ଯେ ଭାଇମାନେ ଡିଜେ ବିଜନେସ୍ କରିଥିଲେ, ଯଦି ତୁମେ ଯେ ଡିଜେ ବନ୍ଦ କରିଦେବ, ତାଙ୍କର ଯେ ଫ୍ୟାମିଲି ଅଛନ୍ତି ସେମାନେ କେମିତି ଚଳିବେ? ଆଉ ତାଙ୍କର ଯେ 7-8 ଜଣ ଲେବର ଥାନ୍ତି, ଅପରେଟର, ଡ୍ରାଇଭର ଆଉ ସମସ୍ତେ ଚଲାନ୍ତି, ତାଙ୍କର ପରିବାର କେମିତି ଚଳିବ କୁହନ୍ତୁ? ତୁମେ ଯଦି ଡିଜେ ବନ୍ଦ କରିଦେବ କଥା କହୁଛ, ସେମାନେ କେମିତି ଚଳିବେ କୁହନ୍ତୁ? ଆଉ ଯେ ମାଲିକମାନେ ଡିଜେ ବିଜନେସ୍ କରନ୍ତି, ଡିଜେ ବିଜନେସ୍ଟା 10,000, 20,000, 50,000 ବିଜନେସ୍ ନୁହେଁ, ସେଇଟା ଲକ୍ଷ ଲକ୍ଷ ଟଙ୍କା ବିଜନେସ୍। କିଏ 10 ଲକ୍ଷ ଇନଭେଷ୍ଟ କରିଛି, କିଏ 50 ଲକ୍ଷ ଇନଭେଷ୍ଟ କରିଛି, କିଏ 1 କୋଟି ଟଙ୍କା ବି ଇନଭେଷ୍ଟ କରିଛି। ତ ଏ ବିଜନେସ୍ ସବୁ ଲୋକ ଲୋନ୍ ଫୋନ୍ କରିକି ବିଜନେସ୍ କରୁଛନ୍ତି। କିଏ ଜମି ବିକ୍ରି କରିଛି, କିଏ ଧାନ ବିକ୍ରି କରିଛି, କିଏ ସୁନା ଗହଣା ବିକିଛି, କିଏ ଗୋଟେ ଗ୍ରୁପ୍ ଲୋନ୍ ଆଣିକି ବିଜନେସଟା କରିଛି। କମିଶନର ପୁଲିସ ମନା କରିଛି ଯେ ଗଣେଶ ପୂଜା ଭସାଣିରେ ଡିଜେ ବଜାଇ ପାରିବ ନାହିଁ। ଆଉ ଆଗକୁ ବି ଆସୁଛି କ'ଣ ଦୁର୍ଗା ପୂଜା, ତାକୁ ବି ବନ୍ଦ କରିବ ବୋଲି ମୁଁ ନ୍ୟୁଜ୍ରେ ଶୁଣୁଛି। ତ ଏ ପୁଲିସ ବାଲା କ'ଣ ପାଇଁ ମନା କରୁଛି ଜାଣିପାରୁନି। ତୁମର ପ୍ରୋବ୍ଲେମ୍ କ'ଣ? ପବ୍ଲିକ୍ ଚାହୁଁଛି ଡିଜେ ହଉ, ଡିଜେ ହେବ। ତୁମେ ମନା କଲେ କ'ଣ ହେବ? ଯଦି ତୁମେ ମନା କରୁଛ, ତ ଯେ ଭାଇମାନେ ବିଜନେସ୍ କରୁଛନ୍ତି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ସେ ଯେ ଜିନିଷ କରୁଛନ୍ତି, ତୁମେ ତ କହିଲ ଡିଜେ ବଜିତ ଦେବନି। ଆମେ ଡିଜେ ବତ ଗଲା ବେଳକୁ ଆରେଷ୍ଟ କରୁଛ, ଦରକାର ପଡ଼ିଲେ ମାଡ଼ ବି ଦେଉଛ। ତ ସେମାନେ ଯେ ଜିନିଷ କରୁଛନ୍ତି, କିସ କରିବ କୁହନ୍ତୁ? କୁହନ୍ତୁ, ଆପଣମାନେ କୁହନ୍ତୁ, ପୁଲିସ ବାଲା କୁହନ୍ତୁ, ଯେ ଭାଇମାନେ ଡିଜେ ବିଜନେସ୍ କରୁଛନ୍ତି ସେ ଜିନିଷ କିସ କରିବ କୁହନ୍ତୁ? ହେଲା, ଆଉ ସରକାର ତ କିଛି ବୁଝୁନାହାନ୍ତି। ମଦ ଚାଲିବ, ବ୍ରାଉନ୍ ସୁଗର ବିକ୍ରି ହେବ, ଗଞ୍ଜା ବିକ୍ରି ହେବ, କିନ୍ତୁ ସେଗୁଡ଼ା ବନ୍ଦ ହେବନି। ଡିଜେଟା ଆଗେ ବନ୍ଦ ହେବ, ହେଲା। କାରଣ ତମ ଡିଜେଟା ଡେସ୍ ମାରୁଛି, ଡେସ୍ କହିମି ତୋର ଗାଣ୍ଡି ମାରୁଛି, ସେଇଟା ତୁମେ ଏମିତିକା ହେଉଛ, ହେଲା। ମଦ ଖାଇକି ମଣିଷ ମରିଯାଉଛି, ପିଲାକୁ ବାଡ଼ଉଛି, ଡକାଇ ଦେଉଛୁ, ଝିଅମାନଙ୍କ ରେପ୍ ହେଉଛି, ସେଟା କିଛି ନାହିଁ। କାରଣ ଡିଜେ ବାଜିଲା ଛାତି ଫାଟୁଛି, ଗାଣ୍ଡି ଫାଟୁଛି, ସବୁ ଫାଟୁଛି। ତ ଏବେ ତ ମୋହନ ସାର୍ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେବେ ଘୋଷଣା କରୁନାହାନ୍ତି ଯେ ଆମର ଡିଜେ ବନ୍ଦ ହେବ ବୋଲି। ତ ଏବେ ମୋହନ ସାର୍ ଏବେ ଏଇ ଜଷ୍ଟ 2024ରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଆଉ 20 ବର୍ଷ ହେଲା ଯେ ମୁଖ୍ୟମନ୍ତ୍ରୀ ଥିଲେ କିଏ, ଆମର ନବୀନ ପଟ୍ଟନାୟକ, ସେ ବି କହିନାହାନ୍ତି ଯେ ଡିଜେ ବନ୍ଦ ହେବ ବୋଲି। ଏ କେତେଟା ନ୍ୟୁଜ୍ ବାଲା ରିପୋର୍ଟ ଦିଅନ୍ତି, ଡିଜେ ବନ୍ଦ କର, ଡିଜେ ବାଜିଲାକୁ ମଣିଷ ମରିଯାଉଛି, ଡିଜେ ବହୁତ ଡେଞ୍ଜର, ଡିଜେ ବେସ୍ରେ ମଣିଷ ଛାତି ଫାଟି ଯାଉଛି, କୁକୁଡ଼ା, ଗଛ, ଛେଳି ସବୁ ମରିଯାଉଛି, ତ ଡିଜେ ଜଲ୍ଦି ବନ୍ଦ କର, ଏଇମାନେ କୁହନ୍ତି।
କିନ୍ତୁ ପ୍ରସେସନରେ ଲାଗିବନି ଡିଜେ। ରାଜଧାନୀରେ କମିଶନରେଟ୍ ପୋଲିସ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜିଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ଡିଜେ ମାଲିକ। ଜୀବିକା କଥା କହି ଆଉ ଥରେ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼।
ତ ଏଇ ବର୍ଷ 2024ରେ ମୁଁ ଶୁଣିଲି ଆମର ପୋଲିସ ସାର୍ କହିଲେ କ'ଣ ଡିଜେ ବନ୍ଦ କର, ଆଉ ପବ୍ଲିକ ମନା କରୁଛନ୍ତି ଡିଜେ ବଜେଇବା ପାଇଁ। ଯଦି ପବ୍ଲିକ ମନା କରୁଛନ୍ତି ଡିଜେ ବନ୍ଦ କରିବା ପାଇଁ, ସେଇ ପବ୍ଲିକ ମାନେ ଆସି କ'ଣ ପାଇଁ ଡିଜେ ବୁକିଂ କରୁଛନ୍ତି? ତାକୁ ଯଦି ପଚାର। ତମେ ସିନା କହୁଛ ସାଉଣ୍ଡ କମ୍ରେ ବଜେଇବ, ଯେ ପବ୍ଲିକ ମାନେ ଆସନ୍ତି ଡିଜେ ବୁକିଂ କରିବା ପାଇଁ, ସେମାନେ ଆସି କୁହନ୍ତି, ସେମାନେ କହିକି ଯାଆନ୍ତି, ଭାଇ ତମେ ଭଲ କି ବଜେଇବ, ନାମ କରି ଆସିବ। ସେଠି ଆମେ ପହଞ୍ଚି ଗଲେ, ତମେ ଫାଷ୍ଟ ଗୀତ ବଜେଇଲେ ତ ପବ୍ଲିକ କୁହନ୍ତି, ଭାଇ ସାଉଣ୍ଡ ଦେଇ ବଜାଅ। ଆଉ ପୋଲିସ ବାଲା କିସ କହୁଛନ୍ତି? ସାଉଣ୍ଡ କମେଇକି ବଜାଅ। ପବ୍ଲିକ କହୁଛନ୍ତି କ'ଣ? ସାଉଣ୍ଡ ଦେଇକି ବଜାଅ। ତେଣୁ କାହା କଥା ଶୁଣାଯିବ କୁହ? ଯଦି ସାଉଣ୍ଡ ଦେଇ ବଜେଇଲ, ଏପଟେ ପୁଲିସ ଠେକିଲା, ଯଦି ସାଉଣ୍ଡ କମ୍ ଦେଇକି ବଜେଇବ, ଏପଟେ ପବ୍ଲିକ ଠେକିଲା। ତମେ କାହା କଥା ଶୁଣିବ କୁହନ୍ତୁ?
କମିଶନରେଟ୍ ପୋଲିସ ନିୟମର ଉଡ଼ିଲା ଧଜିଆ। ଗଣେଶ ପୂଜା ଅବସରରେ ବାଜିଲା ଡିଜେ। ଗଣେଶ ପୂଜାରେ ଡିଜେ ବାଜିବନି ବୋଲି ପୋଲିସ କଡ଼ା ନିର୍ଦ୍ଦେଶନାମା ଜାରି କରିଛି।
ଯେଉଁ ଭାଇମାନେ ନ୍ୟୁଜ୍ ରିପୋର୍ଟର ମାନଙ୍କୁ ମୁଁ କହୁଛି, ଓଟିଭି, କନକ ନ୍ୟୁଜ୍, ନକ୍ଷତ୍ର ନ୍ୟୁଜ୍, ଭାସ୍କର ନ୍ୟୁଜ୍, ତ ତୁମେ ଯେ ଫାଲତୁ ନ୍ୟୁଜ୍ ମାନେ ପ୍ରସାରଣ କରୁଛ, ତୁମ ପାଇଁ ଆମ ବିଜନେସ୍ ପ୍ରତି ବହୁତ ଆଞ୍ଚ ଆସୁଛି, ହେଲା। ଆଉ ଯେ ପୁଲିସ ସାର୍ କହୁଛନ୍ତି ଡିଜେ ପୁରା ବନ୍ଦ କରିଦିଅ, ଡିଜେ ବଜିଲାକୁ ତୁମେ ଡିଜେ ଗାଡ଼ି ଟାଣିକି ନେଇ ପଳେଇ ଯାଉଛ, ତ ଇଏ କି ସିଷ୍ଟମ୍ କରୁଛ? ଯଦି ତୁମ ଡିଜେ ଗାଡ଼ି ବନ୍ଦ କରିବାକୁ ଚାହୁଁଛ, ତ ଯେତିକି ଭାଇମାନେ ଆମର ଡିଜେ ବିଜନେସ୍ ଇନଭେଷ୍ଟ କରୁଛନ୍ତି, 10 ଲକ୍ଷ, 20 ଲକ୍ଷ, ଯେତେ ଲକ୍ଷ ଇନଭେଷ୍ଟ ହେଇଛି, 1 କୋଟି ପର୍ଯ୍ୟନ୍ତ ଇନଭେଷ୍ଟ ହେଇଛି, ତାଙ୍କ ପଇସା ଦେଇଦିଅ। ସେ ଜିନିଷ ତୁମେ ତୁମ ଥାନାରେ ରଖ। ଏମାନେ ସେ ପଇସା ନେଇକିରି ଅଲଗା ବିଜନେସ୍ କରିବେ, ତ ଯାହା କରିବେ, ଧାର ଫାର ଆଣିଥିଲା ସୁଝିବେ। ତୁମ ପାଇଁ ତ ବେପାର କିଛି କରତେ ଦେବନି, ହେଲା। ତୁମେ ମାନେ ତ କିଛି ବେପାର କରତେ ଦେବନି, ସବୁ ତ ବନ୍ଦ କରିଦେଉଛ, ହେଲା। କିନ୍ତୁ ମଦ କିନ୍ତୁ ବନ୍ଦ କରିପାରିବେନି। ତୁମ ଗାଣ୍ଡିରେ ଦମ ନାହିଁ, ମଦ ବନ୍ଦ କରିପାରିବନି, ଖାଲି ଡିଜେ ବନ୍ଦ କରିବ, ହେଲା।
ପୋଲିସ ଏ ଖବର ପାଇବା ପରେ ତଥାପି ଅମାନିଆ କ୍ଲବ ପିଲା ଡିଜେ ବଜାଇଲେ। କିଟିକିଟି ଅନ୍ଧାର ରାତି, ରାସ୍ତା କଡ଼ରେ ଟ୍ରକ୍ ଡାଲାରେ ଏକାକୀ ବସିଛନ୍ତି ପ୍ରଭୁ ଗଣନାଥ। ହାତରେ ଲଡୁ ନାହିଁ କି ପାଖରେ ଭକ୍ତ ନାହାନ୍ତି। ପୋଲିସ ଏ ଖବର ପାଇବା ପରେ ଠିକ୍ ଏହି ସ୍ଥାନରେ ଚଢ଼ାଉ କଲା। ପୋଲିସ ଡିଜେ ଗାଡ଼ିକୁ ଥାନାରେ ଅଟକ ରଖିଲା। ଆଉ ସେବେଠୁ ଠାକୁରେ ଏଇଠି ଏମିତି ବସିଛନ୍ତି। ହାତରେ ଲଡୁ ନାହିଁ କି ପାଖରେ ଭକ୍ତ ନାହାନ୍ତି।
ଦେଖୁଛନ୍ତି ଭାଇମାନେ ସମସ୍ତେ, ଡିଜେ ନାହିଁ ମାନେ ଭକ୍ତ ନାହିଁ, ବୁଝିପାରୁଛ ତ? ଯେଟା ଆମ ଦେହ ପ୍ରତି କ୍ଷତିକାରକ, ହାନିକାରକ, ହେଲା, ସେଇ ଜିନିଷ ବନ୍ଦ କରନ୍ତୁ। ମଦ, ଗଞ୍ଜେଇ, ମହୁଲି, ବ୍ରାଉନ୍ ସୁଗର, ଖଇନି, ଗୁଡ଼ାଖୁ, ତମ୍ବାଖୁ, ଏଗୁଡ଼ାକ ବନ୍ଦ କରନ୍ତୁ। ଏଗୁଡ଼ାକ ଖାଇଲାକୁ ମଣିଷ ମରୁଛି, ଅତ୍ୟାଚାର ହେଉଛି, ରେପ୍ ହେଉଛି, ଗଣ୍ଡଗୋଳ ହେଉଛି, ସବୁ ହେଉଛି। ମଦ ମରେ ମରିବୁ, ଦରେ ଦରିଦ୍ର ହବୁ। ମଦକୁ ବନ୍ଦ କର। ମଦକୁ ତ ବନ୍ଦ କରିପାରିବନି, ଖାଲି ଡିଜେକୁ ବନ୍ଦ କରିଦେବ। ଡିଜେ ହେଲା ତମ ଗାଣ୍ଡି ମାରୁଛି। ଆମ ଏବେ ମାର୍କେଟକୁ ଯିବେ, ନୂଆ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସାର୍, ସେ ତ ଜଷ୍ଟ ଆସିକି କହିଥିଲେ ଯେ ଅଗଷ୍ଟ 15 ତାରିଖ ଦିନ ଆମର ଓଡ଼ିଶାରେ ମଦ ପୁରା ବନ୍ଦ କରିଦିଆଯିବ। ଏବେ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, କିନ୍ତୁ ମଦ ବନ୍ଦ ହେଇନାହିଁ। ଆହୁରି ମଦ ବହୁତ ଜୋରରେ ବିକ୍ରି ଚାଲିଛି, ଆହୁରି ମଦ ଦାମ ବଢ଼ି ଚାଲିଛି। ଯେ ବିୟରଟା ଥିଲା 140 ଟଙ୍କା, ସେ ଏବେ 160 70 ଟଙ୍କା ହେଇଗଲାଣି। ଦେଖିବେ ଯାଇକି ରେଟ୍ ବଢ଼ିଗଲାଣି, ହେଲା। କିନ୍ତୁ ମଦ ବନ୍ଦ କରିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ, ଯେ ନିଜ ମୁହଁରେ କହିଥିଲେ, ଆରେ ମୁଁ କହୁଛି ମଦ ଓଡ଼ିଶାରୁ ବନ୍ଦ ହେବ, ଶହେ ଶହେ ଗ୍ୟାରେଣ୍ଟି, ଛାତିରେ ହାତ ପିଟିକି କହୁଥିଲା। ମଦ ବନ୍ଦ ହେଲା ନାହିଁ କାହିଁକି? କୁହନ୍ତୁ, କୁହନ୍ତୁ। ତ ଗାଣ୍ଡିରେ ଦମ ଅଛି? ବନ୍ଦ କରିପାରିବ ନାହିଁ, ହେଲେ ଡିଜେ ଖାଲି ବନ୍ଦ କରିବ, ହେଲା। ତ ମୋତେ ବହୁତ ଦୁଃଖ ଲାଗୁଛି। ଆମେ ସେଇ ଡିଜେ ବେପାର କରିକି ଆମେ ଘର ଚଳାଉଛେ। ଯଦି କହୁଛ ଡିଜେ ବନ୍ଦ କରିଦେବ, ଯେତିକି ଟଙ୍କା ଆମେ ଇନଭେଷ୍ଟ କରୁଛେ, 10 ଲକ୍ଷ, 20 ଲକ୍ଷ କି 80 ଲକ୍ଷ ଇନଭେଷ୍ଟ କରୁଛି, ତାଙ୍କ ପଇସା ଦେଇଦିଅ। ସେ ଜିନିଷ ନେଇକି ତୁମ ଥାନାରେ ରଖ କିମ୍ବା ତୁମ ଘରେ ରଖ, କିନ୍ତୁ ଆମ ପଇସା ଆମକୁ ଦେଇଦିଅ, ହେଲା। ତ ଆଉ କିଛି କହିବାର ନାହିଁ। ତ ଏତିକି ଟିକେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିଛି, ଆମ ବିଜନେସ୍କୁ ବନ୍ଦ କର ନାହିଁ। 1 କୋଟି ଡିଜେ ପରିବାର ଅଛନ୍ତି, ହେଲା। ତ ସେମାନେ ରାଗିଲେ ପୁରା ଷ୍ଟ୍ରାଇକ୍ ହେଇଯିବ, ହେଲା। ଯଦି ଡିଜେ ବନ୍ଦ କରିବ, ଯଦି ତୁମେ ଡିଜେ ବନ୍ଦ କରିବ, ମୋବାଇଲର ସ୍ପିକର, ଏ ପୋଲିସ ବାଲା, ତୁମେ ଯେ ମୋବାଇଲରେ କଥା ହେଉଛି, ସ୍ପିକର, ଏଇ ଯେ ସ୍ପିକର, ଗୋଟେ ସ୍ପିକର ମାନେ ଡିଜେ ସ୍ପିକର ଲାଗିଛି, ଏ ମୋବାଇଲ ସ୍ପିକର ବନ୍ଦ ହେବ। ମୋହନ ସାର୍, ଆପଣ ଦେଖୁଛନ୍ତି ଟିଭି, ସେ ଟିଭିରେ ଲାଗିଛି ସ୍ପିକର, ସେ ଟିଭିର ସ୍ପିକର ବି ବନ୍ଦ ହେବ। ସବୁ ବନ୍ଦ ହେବ। ମାଇକାରେ ଫୁଲ୍, ମାଇକାରେ ଫୁଲ୍, ସବୁ ଇଲେକ୍ସନ୍ର ଯେ ରାଲି ହେଉଛି, ସେ ମାଇକ୍ ବି ବନ୍ଦ ହେବ, ବୁଝିପାରୁଛ ତ? ଡିଜେକୁ ବନ୍ଦ କରିବା ଆଗରୁ 100 ଥର ଭାବିବେ। ମୋ ଭାଇମାନେ ସମସ୍ତେ ରାଗିଲେ ନା ପୁରା ଠିଆର କ'ଣ କ'ଣ, ଭାଇମାନେ ସବୁ କମେଣ୍ଟ କରି କହିଦେବେ। ତ ଆଉ କିଛି କହିବାର ନାହିଁ। ତ ଗଣେଶ ପୂଜା ତ ଗଲା, ଏମିତିକା ହଇରାଣ କରୁଛନ୍ତି। ଆଉ ଭସାଣି ତ କହିବାକୁ ଗଲେ ସରିତେ ଆସିଲାନି। ତ କେତେ ଡିଜେ ବାଲାକୁ ଟାଣି ନେଇ ଥାନାରେ ରଖିଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ସେ ଭାଇମାନଙ୍କୁ ଟିକେ ଛାଡ଼ିଦିଅ, ତାଙ୍କୁ ଶାନ୍ତିରେ ବେପାର କରିତେ ଦିଅ। ତ ଆଗକୁ ଆସୁଛି କ'ଣ? ଦୁର୍ଗା ପୂଜା। ମାଆଙ୍କର ପୂଜାରେ ସମସ୍ତେ ଭାଇମାନେ, ମେମ୍ବରମାନେ ସମସ୍ତେ ଡିଜେ ବୁକିଂ କରିବେ। ସେମାନେ ଭଲ ବେପାର କରନ୍ତୁ, ତାଙ୍କୁ ଟିକେ ପରମିସନ୍ ଦିଅନ୍ତୁ। ନ୍ୟୁଜ୍ ହେଲା ମାନେ ରିପୋର୍ଟ ତ ତୁମ ନ୍ୟୁଜ୍ ପାଉନ। ଛି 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 ଛି। ତୁମେ ଯାଅ, ଭୁବନେଶ୍ୱର ଯାଅ, ସୋନାଗାଛି ଯାଅ, କେମିତିକା ଧନ୍ଦା ହେଉଛି ଦେଖିବ। 300 ଟଙ୍କା କେମିତି ଝିଅ ଦେଖାହେଉଛି, 200 ଟଙ୍କା କେମିତି ଝିଅ ଦେଖାହେଉଛି, 100 ଟଙ୍କା ଝିଅ କେମିତି ଦେଖାହେଉଛି, ସେଇ ଭିଡ଼ିଓ ପକାଅ। ତୁମ ଟିଆରପି ବଢ଼ିବ, ଶହେ ଶହେ ଭିଉ ଯିବ। ଆମର ଗାଣ୍ଡି ମାରନି, ହେଲା। ଛି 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 ଛି। ତ ଭାଇମାନେ, ଆଉ କିଛି କହିବାର ନାହିଁ। ମୋ ମନ ପୁରା ବହୁତ ଦୁଃଖ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଆଜିକା ପାଇଁ ଏଇଠି ରଖୁଛି। କାଲି ଦେଖା ନୂଆ ବ୍ଲଗ୍ରେ। ରହୁଛି। ଜୟ ମହାକାଳ, ଜୟ ଡିଜେ, ଜୟ ଡିଜେ, ଜୟ ଡିଜେ।